ଦଇତାପତି ନିଯୋଗ ନୂତନ ବୋର୍ଡର କର୍ମକର୍ତ୍ତାମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ନୂତନ ଭାବେ ଦାୟିତ୍ୱ ନେଇଥିବା ସଭାପତି ରବୀନ୍ଦ୍ର ଦାସ ମହାପାତ୍ର ଓ ସମ୍ପାଦକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ଉପସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ରଙ୍କ ସହ ସମ୍ପାଦକ କୋଷାଧ୍ୟକ୍ଷଙ୍କ ସମେତ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ସାକ୍ଷାତ କରିଛନ୍ତି। ବିଶେଷ କରି ଏହି କମିଟି ଅନବସର ଏବଂ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ପୂର୍ଣ୍ଣ ଘୋଷଯାତ୍ରା ସଫଳ ହେବ ତାହା ଉପରେ ଧ୍ୟାନ ଦିଆଯିବ। କୌଣସି ପ୍ରକାର ସମସ୍ୟା ହେଲେ ଆଲୋଚନା ମାଧ୍ୟମରେ ସମାଧାନର ପନ୍ଥା ବାହାରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକ କହିଛନ୍ତି।
ଦଇତାପତି ନିଯୋଗର ନୂତନ କର୍ମକର୍ତ୍ତାମାନଙ୍କର ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବର୍ତ୍ତମାନ ଆମେ ସାକ୍ଷାତ ଆଲୋଚନା ହେଲା ଏବଂ ଆଗାମୀ ନୀତି ସବୁ କିଭଳି ଠାକୁରଙ୍କର ସୁଚାରୁ ରୂପେ ପରିଚାଳନା ହେବ ସେ ବିଷୟରେ ମଧ୍ୟ ଅନେକ ଆଲୋଚନାର ବିଷୟବସ୍ତୁ ରହିଥିଲା। ଏହି ପରିସ୍ଥିତିରେ ଆମେମାନେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ପ୍ରଶାସନକୁ ଆନ୍ତରିକତା ସହିତ ସମର୍ଥନ ଦେଲୁ।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦଇତାପତିମାନଙ୍କର ଯାହା ଯାହା ଭୂମିକା ଅଛି, ସେ ସମସ୍ତ ନୀତିରେ ଆମେ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କର ନୀତିରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅତୀତରେ ମଧ୍ୟ 2018କୁ ଦେଖନ୍ତୁ, 17କୁ ଦେଖନ୍ତୁ, ଏବେ ମଧ୍ୟ ଏ ବର୍ଷ ମଧ୍ୟ ଆମେ ସମସ୍ତ ଅଙ୍ଗୀକାରବଦ୍ଧ ଜଗନ୍ନାଥଙ୍କ ନୀତି ସୁଚାରୁ ରୂପେ ଆମେ ସମ୍ପାଦନ କରିବୁ। ସେଥିରେ ଆମର କୌଣସି ପ୍ରତିବନ୍ଧକ, କୌଣସି ହେଳା ଆମ ତରଫରୁ ରହିବ ନାହିଁ।